ରାଜ୍ୟ ସରକାର ଘର ପୋଡ଼ିଥିବା ଲୋକମାନଙ୍କୁ ରିଲିଫ ଫଣ୍ଡର ନିୟମ ଅନୁସାରେ ଲୁଗା ପଟାଠାରୁ ଆରମ୍ଭ କରି ବିଭିନ୍ନ ଘର ସାମଗ୍ରୀ ଯୋଗାଇ ଦେବା କଥା। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ସିରିଙ୍ଗା ଗ୍ରାମ ପଞ୍ଚାୟତର ଗୋଛାବରୀ ଗ୍ରାମର ପ୍ରଦୀପ ମାଝୀ ଏସବୁ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଗଣିଆଠାରୁ ଗୋଛାବରୀ 40 କିଲୋମିଟର ଦୂର ହୋଇଥିବାରୁ ଦମକଳ ବାହିନୀ ନ ପହଞ୍ଚି ପାରିବାରୁ ଘରେ ରଖିଥିବା ସବୁ ଧାନ ସହିତ ରବି ଫସଲ ପୋଡ଼ିଯିବା ଯୋଗୁଁ ପରିବାର ଲୋକେ ଭୋକ ଉପାସରେ ରହୁଛନ୍ତି। ପ୍ରଦୀପ ମାଝୀ ଜଣେ ଗରିବ ଆଦିବାସୀ ହୋଇଥିବାରୁ ଘର ଖଣ୍ଡିଏ କରିପାରିନାହାନ୍ତି। ପାଖରେ ପଇସା ପତ୍ର ନଥିବାରୁ ଘର ଛପର ନ କରି ଖୋଲା ଆକାଶ ତଳେ ଶୀତ କାକରରେ ଜୀବନ ବିତାଉଛନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଛାମୁଣ୍ଡିଆ ରାଜସ୍ୱ ନିରୀକ୍ଷକ ଶ୍ରୀ ସୁଶାନ୍ତ ବାରିକ ସ୍ଥାନରେ ପହଞ୍ଚି ପ୍ରଦୀପ ମାଝୀ ପରିବାରକୁ ଭେଟି ପଲିଥିନ୍ ଖଣ୍ଡେ ଦେଇ ଆସିଥିଲେ। ଆମ ରିପୋର୍ଟର ପ୍ରଦୀପ ମାଝୀ ପରିବାରକୁ ଭେଟି ପଚାରିବାରୁ ପ୍ରଦୀପ ମାଝୀ କୁହନ୍ତି, ଏବେ ସୁଦ୍ଧା ପଞ୍ଚାୟତ ତରଫରୁ କୌଣସି ସୁବିଧା ସୁଯୋଗ ଦିଆଯାଇ ନାହିଁ। ପାଖରେ କୌଣସି ଜିନିଷପତ୍ର ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ରହିଛନ୍ତି। 15 ଦିନ ହେଲା ଘର ପୋଡ଼ିଯିବାରୁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି କୌଣସି ରାଜନୈତିକ ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି ବୋଲି ପ୍ରଦୀପ ମାଝୀ ଆମ ରିପୋର୍ଟର ସାମ୍ନାରେ ପ୍ରକାଶ କରିଛନ୍ତି।
ଆଜ୍ଞା, 15 ଦିନ ହେଇଯିବ ଆଜ୍ଞା।
15 ଦିନ। ଯେଉଁ ଘର ପୋଡ଼ି ହେଲା, ଆପଣଙ୍କ ପାଖରେ RI ଆସିକି ପହଞ୍ଚିଥିଲେ?
ହଁ ଆଜ୍ଞା, ଆରେ ଆସିଥିଲେ ପୋଡ଼ି ସାରିଲା ପରେ ଆଉ।
RI କ'ଣ ଆପଣଙ୍କୁ ସାହାଯ୍ୟ ସରକାରଙ୍କ ତରଫରୁ ଦେଇଛନ୍ତି?
ଆଜ୍ଞା, ଗୋଟେ ପଲିଥିନ୍ ଗୋଟେ ଦେଇଛନ୍ତି। କହିଲେ ଆଉ ଆସିକି କ'ଣ ଦରଖାସ୍ତ କଲେ ତହସିଲକି ଜଣେଇବା ଆ ବିଷୟରେ ବୋଲିକା ଆଉ।
ଆପଣ ସରପଞ୍ଚକୁ କହିଛନ୍ତି ମୋ ଘରଟା ପୋଡ଼ି ଯାଇଛି ବୋଲିକି?
ହଁ ଆଜ୍ଞା, କହିଥିଲି ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ କହିଲେ ମୁଁ RI କି ଜଣାଇ ଦେଇଛି ଆଉ ସରପଞ୍ଚ BDO ଜଣାଇ ଦେଇଛି ବୋଲି କହିଲେ ଆଜ୍ଞା ଆଉ।
ଆଉ ସରକାରଙ୍କ କେବଳ ପଲିଥିନ୍ ପାଇଛନ୍ତି, ଆଉ କିଛି ସାହାଯ୍ୟ ଆପଣଙ୍କୁ ମିଳିନି?
ନାଇଁ ଆଜ୍ଞା, କିଛି ମିଳିନାହିଁ।
ଆପଣ କ'ଣ କରୁଛନ୍ତି ଆଜ୍ଞା?
ଆଜ୍ଞା, ଚାଷବାସ କରିକି ଆଜ୍ଞା ଚଳୁଛି ଆଉ।
ଆପଣ ଯେଉଁ ଘର ପୋଡ଼ି ହେଇଯାଇଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି ଏଇ ଯେଉଁ ଘରଟା ପୋଡ଼ି ଯାଇଛି?
ଆଜ୍ଞା। ଆଜ୍ଞା, ଅନୁରୋଧ କଲେ ଆଜ୍ଞା ଘର କେମିତି ଟିକେ ହେଇପାରିବ ଆଉ।
ନେତାମାନଙ୍କର କେବଳ ଭୋଟ ସମୟରେ ଦେଖା ମିଳେ ବୋଲି ଗ୍ରାମବାସୀମାନେ କୁହନ୍ତି। କେବେ ପ୍ରଦୀପ ମାଝୀକୁ ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିବ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।